ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓ ଦେଖିଲେ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ମୋବାଇଲ ମାଧ୍ୟମରେ ଏଇଭଳି ଫଟୋ ଏଡ଼ିଟିଂ କରିବାକୁ, ତ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନବପ୍ରସାଦ, ଆପଣ ଦେଖୁଛନ୍ତି ଆକ୍ଟିଭ୍ ସାହୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କର ହୋଲି ପୂର୍ବରୁ ଆପଣ ଯେଉଁ ଚାହୁଁଛନ୍ତି ଆପଣ ଏଇଭଳି ହୋଲି ଫଟୋ ଏଡ଼ିଟିଂ କରିବାକୁ ଏବଂ ଆପଣଙ୍କର ଇନଷ୍ଟା କିମ୍ବା ଫେସବୁକ୍ରେ ପୋଷ୍ଟ କରିବାକୁ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣ ସାଙ୍ଗମାନଙ୍କୁ ସେୟାର କରିବାକୁ, ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ଦେଖେଇବି ଯେ କିଭଳି ଆପଣ ଏଇଭଳି ଫଟୋ ଆପଣଙ୍କ ମୋବାଇଲ ମାଧ୍ୟମରେ ହୋଲି ଫଟୋ ଏଡ଼ିଟିଂ କରିକି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିପାରିବେ ଏବଂ ଇନଷ୍ଟାରେ ପୋଷ୍ଟ କରିପାରିବେ। କିଭଳି ବିନା ହୋଲି ନ ହେଇକି ଆପଣ କିଭଳି ହୋଲିର ଫଟୋ ଏଇଭଳି ଏଡ଼ିଟିଂ କରିପାରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ, ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ କରିକି ଦେଖେଇବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଏଇଭଳି ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଯଦି ପ୍ରଥମ କରି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ କାଇନ୍ ମାଷ୍ଟର ଓପନ୍ ହେଇଯାଇଛି। ତ ଆପଣ ଏଠି କ'ଣ କରିବେ ନା ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ହୋଲି ଫଟୋ ବନେଇବା ପାଇଁ ଆପଣ ଏଠି କ'ଣ କରିବେ ନା ଏଠି 1.1କୁ ଫ୍ରେମ୍କୁ ସିଲେକ୍ଟ କରିବେ। ତାପରେ ମିଡ଼ିଆ ଲେଖା ହେଇଛି, ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଏଠି ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଏ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣ ଏଠୁ ପ୍ରଥମେ ନେବେ। ସରିଲା। ତାପରେ ଆପଣ ଏଠି ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ହୋଲି ଫଟୋ ଗୋଟେ ସିଲେକ୍ଟ କରିବେ ଆପଣ। ତାପରେ ଆପଣ ଏଇ ଫ୍ରେମ୍ ଉପରେ ସିଲେକ୍ଟ କରି ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଟିକ୍ କରିଦେବେ। ତାପରେ ପୁଣି ସେ ଲେୟାର ଉପରେ କ୍ଲିକ୍ କରିବେ, ପୁଣି ସେ ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଠୁ ଗୋଟେ ଫଟୋ ଆପଣ ନେଇପାରିବେ। ଆପଣ ଯେଉଁ ଫଟୋ ନେବାକୁ ଚାହୁଁଛନ୍ତି, ସେ ଫଟୋ ଏଠୁ ସିଲେକ୍ଟ କରିବେ। ତାପରେ ଏଠି ଏମିତି ସେଟ୍ କରିଦେବେ। ତାପରେ ଏଠି କ୍ରପ୍ କରିକି ଟିକେ ସେଇଭଳି କ୍ରପ୍ କରିଦେବେ। ତାପରେ ଅପୋଜିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆକୁ ଏମିତି ଟିକେ କମେଇଦେବେ। ତାପରେ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ ପୁଣି ଗୋଟେ ଫଟୋ ଏଠି ହୋଲି ଟେକ୍ସଟ ଫଟୋ ଗୋଟେ ଏଠି ଏମିତି କରିକି ଏଠି ସେଟ୍ କରିଦେବେ। ତାପରେ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। ପୁଣି ଗୋଟେ ଏଠି ଫଟୋ ସିଲେକ୍ଟ କରିବେ। ଏଇଭଳି କରିଦେବେ। ପୁଣି ଏଠି ୟାକୁ ଡୁପ୍ଲିକେଟ୍ କରିଦେବେ। ଆକୁ ପୁଣି ଡୁପ୍ଲିକେଟ୍ କରିଦେବେ। ଏଇଭଳି କରିଦେବେ, ଦେଖନ୍ତୁ। ତାପରେ ଆକୁ ସେଭ୍ କରିବା ପାଇଁକି ଏ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ସବା ଉପର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫଟୋ ଏଠି ଗ୍ୟାଲେରୀ ସେଭ୍ ହେଇଯିବ। ଏଇଭଳି ଆପଣ କରିକି ଆପଣ ହୋଲି ଫଟୋ ଏଡ଼ିଟ୍ କରିକି ଆପଣ ବନେଇକି ଆପଣ ଇନଷ୍ଟା, ଫେସବୁକ୍ରେ।